ପ୍ରାଥମିକ ଶିକ୍ଷା ଶିଶୁର ମୌଳିକ ଅଧିକାରଭୁକ୍ତ। ରାଇଟ୍ ଟୁ ଏଜୁକେସନ୍ ଅନୁସାରେ ସମସ୍ତ ସୁବିଧା ପ୍ରାଥମିକ ବିଦ୍ୟାଳୟରେ କରାଯିବା କଥା। ଓଡ଼ିଶା ସରକାର ମଧ୍ୟ 5ଟି ଅଧୀନରେ ଶିକ୍ଷା ବିଭାଗକୁ ଆଣି ଅନେକ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଥିବା କହୁଛନ୍ତି। ବାସ୍ତବରେ ଚିତ୍ର କିନ୍ତୁ ଓଲଟା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଦର ଗାଁର ବନ୍ଦପଡ଼ାରେ ଥିବା ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଦୁରାବସ୍ଥାକୁ ନେଇ ଖଡ଼ିଆଲରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ, ଅବ୍ୟବସ୍ଥା ଘେରରେ ବିଦ୍ୟାଳୟ। ତେବେ ଭଲ କି ଦେଖନ୍ତୁ ଏ ଦୃଶ୍ୟକୁ। ସ୍କୁଲ ବାରଣ୍ଡାରେ ଚାଲିଛି ପାଠପଢ଼ା, ତାହା ପୁଣି ଦୁଇ ପଟେ ଦୁଇଟି ଶ୍ରେଣୀର। ବାରଣ୍ଡାର ଦୁଇ ପଟେ ଦୁଇଟି କଳାପଟା। ଗୋଟିଏ ପଟେ ପ୍ରଧାନ ଶିକ୍ଷକ ପାଠ ପଢ଼ାଉଥିବା ବେଳେ ଅନ୍ୟପଟେ ଜଣେ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ଏ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କର୍ଲାକୋଟ ଗ୍ରାମ ପଞ୍ଚାୟତର ବନ୍ଦପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଇଠି ପାଠ ପଢ଼ାଯାଏ, କିନ୍ତୁ ଗୋଟିଏ ମାତ୍ର କୋଠରୀରେ। ତେଣୁ ବାଧ୍ୟ ହୋଇ କୋଠରୀ ଭିତରେ ତିନୋଟି ଶ୍ରେଣୀ ଓ ବାରଣ୍ଡାରେ ଦୁଇଟି ଶ୍ରେଣୀର ପିଲାମାନେ ବସି ପାଠ ପଢ଼ୁଛନ୍ତି। ତିଖାଲି ଡ୍ୟାମ୍ରେ ବିସ୍ଥାପିତ ହୋଇଥିବା ଅନେକ ପରିବାର ଦର ଗାଁର ଏହି ପଡ଼ାରେ ରହନ୍ତି। 30/8/2012ରେ ଏ ବିଦ୍ୟାଳୟ ସ୍ଥାପନ ହୋଇଥିଲା। ବର୍ତ୍ତମାନ ଏଠାରେ 58 ଜଣ ଛାତ୍ରଛାତ୍ରୀ ଥିବାବେଳେ ଜଣେ ପ୍ରଧାନ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ଆମେ ଖବର ସଂଗ୍ରହ କରିବାକୁ ପହଞ୍ଚିବା ସମୟରେ ଜଣେ ଶିକ୍ଷୟିତ୍ରୀ ରହିଥିଲେ। ପରେ ଖବର ପାଇ ପ୍ରଧାନ ଶିକ୍ଷକ ଆସିଥିଲେ। ସ୍କୁଲର ପ୍ରମୁଖ ସମସ୍ୟା ହେଲା ଶ୍ରେଣୀ କୋଠରୀର ଅଭାବ। ଗୋଟିଏ କୋଠରୀରେ ଅଫିସ ଗୃହ ସହିତ ଚାଉଳ ଓ ଅନ୍ୟାନ୍ୟ ଜିନିଷପତ୍ର ରଖାଯାଇଛି। ଏଥିରୁ ଅନୁମେୟ ପାଠପଢ଼ା କେମିତି ଚାଲିଥିବ।
ଗାଁ ଆମର ଯେନ୍ ଅଛି, ଏଇଟା ବନ୍ଦପଡ଼ା ସ୍କୁଲ, ଏଇଟା ବନ୍ଦପଡ଼ା ସ୍କୁଲ। ଏଥିନେ 80-90 ପିଲା ପ୍ରାୟ ଅତି କମ୍ରେ ଅଛନ୍। ଅତି 90 ପିଲା ସବୁଦିନ ହଉଛନ୍। ମାତ୍ର ଗୋଟେ କ୍ୱାର୍ଟରରେ ପଢ଼ବାର୍ ବେଶୀ ଅସୁବିଧା ହେଉଛି। ଦେଖ୍ବାର୍ ଲାଗି ବହୁତ ଅସୁବିଧା, ଯେନ୍ଟାକି ଅସୁବିଧା କହେସନ୍ ତାରୁ ଅଧିକ ଅସୁବିଧା। 5ଟା କ୍ଲାସ୍ କାହାକେ କେନେ ପଢ଼ାବେ, ଶିକ୍ଷକଙ୍କୁ ବି ବହୁତ ଅସୁବିଧା ପଡ଼ୁଛି। ତେଣୁକରି କହବାଟା ସବୁକେ ଜଣାହେଇଛି, ଶିକ୍ଷା ବିଭାଗକେ ଜଣାହେଇଛି, ବିଡ଼ିଓକେ ଜଣାହେଇଛି। ଆର୍ ବି ଉପର କର୍ତ୍ତୃପକ୍ଷ ଆମେ ଅନୁରୋଧ କରୁଛୁଁ ଯେ ଏତେ ନୂଆ ହାଇସ୍କୁଲ ଗୋଟେ ଦେଲେ ବହୁତ ସୁବିଧା ହେତା। ତେଣୁକରି ମୁଇଁ ଶିକ୍ଷା ବିଭାଗ ବା ଉଚ୍ଚ କର୍ତ୍ତୃପକ୍ଷ ସମସ୍ତଙ୍କୁ ଆପତ୍ତି କରୁଛି ଯେ ସେ ସ୍କୁଲ ଗୋଟେ ନିହାତି ଜରୁରୀ ଏନେ।
ବହୁତ ଅସୁବିଧା ହେସି ଆମକେ। ଆଘ ଆରେ ଆଜ୍ଞା ଗୋଟେ ଥିସନ୍ ଆଘ ଆର୍ ଆଘ ଥିସନ୍ ଆଜ୍ଞା।
କ୍ୱାର୍ଟର ବି ନାଇଁ, ସ୍କୁଲ କ୍ୱାର୍ଟର ବୋଲିକରି।
କେନ୍ତା କରି ପଢ଼୍ସ ସେ?
ଏନ ଖଡ଼ା ଆମକେ ଚାନ୍ସ
ପଢ଼ି ପାରସ?
ନି ପାରୁ ଆଜ୍ଞା ଆମେ।
କେନ୍ତା ହେଲେ ବନେ ହେତା ବୋଲଛ?
ଇ କୋଠରୀ ଗୋଟେ ହେଲେ ବନେ ହେତା, ଦୁଇଟା କୋଠରୀ।
ଅନୁସୟା ବେହେରା। ଆମେ 1ରୁ 5 ତକ୍ ଅଛୁ। ବହୁତ ଅସୁବିଧା ହେଉଛି। ଇ ବାଟ କିଏ ପଢ଼ୁଛି, ଏ ବାଟ କିଏ ପଢ଼ୁଛି, କୁଚି କୁଚା ହେଇକରି ବସିଛୁ। ଦୁଇଟା ଆଜ୍ଞା ସାର୍ ଅଛନ୍, ଜାଗା ନି ହେବାର୍ନ। ଆଉ ତିନି ଚାରିଟା କ୍ୱାର୍ଟର ଦେଲେ ଭଲ୍ ହେତା।
ପଢ଼ି ପାରୁଛ କେଁ ତମେମାନେ?
ନାଇଁ, ଭଲସେ ନି ହେବାର୍ନ, ଜାଗା ନି ହେବାର୍। ଦୁଇ ତିନିଟା ଦେଲେ ହେତା, ସରକାର ନାଇଁ ଦେବାର୍।
ସରକାର ଶିକ୍ଷାର ବିକାଶ ପାଇଁ ଅନେକ ପ୍ରକାର ପଦକ୍ଷେପ ହାତକୁ ନେଉଥିବା କହୁଛନ୍ତି। ଶିକ୍ଷା ଅଧିକାର ଆଇନ ଅନୁସାରେ ମଧ୍ୟ ଉପଯୁକ୍ତ ସୁବିଧା କରିବାର ବ୍ୟବସ୍ଥା ରହିଛି। ଏ ବିଦ୍ୟାଳୟରେ କିନ୍ତୁ ଏସବୁର ଉଲ୍ଲଂଘନ କରାଯାଉଛି। ଗ୍ରାମବାସୀ ଅନେକ ଥର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହେଉଛି। ଏନେଇ ବୋଡେନ ବିଡିଓ ପ୍ରୀତିରଞ୍ଜନ କୁମାରଙ୍କୁ ପଚାରିବାରୁ ଜିଲ୍ଲାପାଳ ନୂଆପଡ଼ାଙ୍କୁ ଜଣାଇ ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ।
ଦେଖନ୍ତୁ, ଏଇଟା ତ ଆପଣମାନଙ୍କର ମାଧ୍ୟମରେ ଏଇଟା ମୋର ଦୃଷ୍ଟିଗୋଚରକୁ ଆସିଛି। ନିଶ୍ଚିତ ଭାବେ ଆମେ ବିଇଓଙ୍କ ସହିତ ଯୋଗାଯୋଗ କରି କଥାବାର୍ତ୍ତା ଲାଗିଲା ପରେ କ'ଣ ସବୁ ପ୍ରୋବ୍ଲେମ୍ ଅଛି ତାଙ୍କର, ସେ ପ୍ରୋବ୍ଲେମ୍ ଉପରେ ଆମେ ଅବଗତ ହେବୁ। ତାପରେ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଅଣାହେବ ଆଉ କେମିତି ସେ ସମସ୍ୟାର ସମାଧାନ କରାଯିବ ନିଶ୍ଚିତ ଭାବେ।
ମୋର୍ ନାଁ ଆଜ୍ଞା ହରିକୃଷ୍ଣ ବେହେରା। ମୁଇଁ ପ୍ରଧାନ ଶିକ୍ଷକ ଅଛେଁ ସ୍କୁଲନେ। ବାକି ବିଗତ 2012ରୁ ସ୍କୁଲ ସିଫ୍ଟ ହେଲା ଖଡ଼ିଆପଡ଼ାରୁ ବନ୍ଦପଡ଼ାକେ। ମାତ୍ର ଗୋଟେ କୋଠରୀରେ ଆଜ୍ଞା, ଏଇଟା ସେ ବୁଢ଼ୀ ଅଞ୍ଚଳର ଆର୍ ଡିଭିଜନରୁ ହେଇଥିଲା ବର୍ଷ ଆଜ୍ଞା ମାନେ। ମାତ୍ର ଗୋଟେ କୋଠରୀରେ ଆମେ 5ଟା କ୍ଲାସ୍କେ ପଢ଼ଉଛୁଁ। 5ଟା କ୍ଲାସ୍ରେ ତାମାନେ ଗୋଟେ କ୍ଲାସ୍କେ ପଢ଼ାଲେ ଆର୍ ଅନ୍ୟ ଲୋକ୍କେ ପିଲା ଛୁଆ ଶୁଣୁଛନ୍ ସେଟାକେ, ଆର୍ ଆମେ ବି ବୁଝେଇ ନି ପାର୍ବା ସେମାନକେ। କଲ୍ କଲ୍ ହେଲେ ତ ଆଜ୍ଞା ବୁଝେଇ ବି ନି ହେଲା। ସେଥିର୍ଲାଗି କୋଠରୀ ଗୋଟେ, ସ୍କୁଲ ଗୃହ ଗୋଟେ ଦରକାର। ପାଣିର ଅସୁବିଧା ଅଛି, ଫ୍ଲୋରୋସିସ୍ ଏରିଆ, କର୍ଲାକୋଟକେ ପାଣି ଯାଉଛେ, ମାତ୍ର ଆମେ ସ୍କୁଲକେ ନେଇ ପାଇବା। କେତେବେଲେ ଆସିଲେ କେତେବେଲେ ଦଉଛନ୍ ପାଣି ଟିକେ, ସେଟା ବି ଠିକ୍ ନା ନାଇଁ ନା।
ପ୍ରଶାସନକେ ଆଗରୁ ଜଣେଇଥିଲେ?
ଆଜ୍ଞା, ଆମର ବିଓ ଥିଲେ ସାର୍ ଆମର ଇନ୍ଦ୍ରମଣି ପାଣିଗ୍ରାହୀ, ତାକେ ଲେଖି ତାକରେ ଦିଆହେଇଥିଲା, ମାତ୍ର କିଛି କାମ ନାଇଁ। ତାପରେ ଗ୍ରିଭେନ୍ସରେ ବି ଦଉଛନ୍ ଆଜ୍ଞା, ଆମର ଆଜ୍ଞା ମାନେ ଗାଁର ବି ନାଇଁ ଶୁଣବାର୍।
ଦୁର୍ଭାଗ୍ୟଜନକ, ନୂଆପଡ଼ା ଜିଲ୍ଲାରେ କର୍ଲାକୋଟ ପଞ୍ଚାୟତର ବନ୍ଦପଡ଼ା ସ୍କୁଲକେ ଆସିକରି ଆମେ ଯେନ୍ଟା ଦେଖୁଛୁଁ, ଏ ପ୍ରକୃତରେ ଶିକ୍ଷା ବିଭାଗ ଏବଂ ଶିକ୍ଷାର ପ୍ରତି ଗୋଟେ ଲଜ୍ଜାକର କଥା। ଗୋଟେ ସ୍କୁଲରେ 5ଟା କ୍ଲାସ୍, 5ଟା ଶ୍ରେଣୀ ଅଛେ। କେନ୍ ହିସାବରେ ସେ ଛାତ୍ରଛାତ୍ରୀମାନେ ପଢ଼ୁଛନ୍, ଯଦି ଆମେ ଚିନ୍ତା କର୍ମା ବେଲେ ଆମକେ ଦୁଃଖ ଲାଗୁଛେ। ବିଲକୁଲ ବି ଶିକ୍ଷା ବ୍ୟବସ୍ଥା ଠିକ୍ ନେଇ ନା। ଆଉ ଗୋଟେ କ୍ୱାର୍ଟରରେ 5ଟା ଶ୍ରେଣୀ ଅଛେ, 2ଟା ଟିଚର୍ ଅଛନ୍। ଆମେ ଶିକ୍ଷା ବିଭାଗ ଏବଂ ନୂଆପଡ଼ା ଜିଲ୍ଲା ପ୍ରଶାସନକେ ଦାବି କରୁଛୁଁ ଯେ ଯଥାଶୀଘ୍ର ଏ ସ୍କୁଲ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ ଏବଂ ତୁରନ୍ତ ସବୁ ଷ୍ଟୁଡେଣ୍ଟମାନଙ୍କର ଲାଗି ଗୋଟେ ଗୋଟେ କ୍ଲାସ୍ର ବ୍ୟବସ୍ଥା କରନ୍। ନଚେତ୍ ଆଗାମୀ ଦିନରେ ଆମେ ଶିକ୍ଷାର ଲାଗି ଆମେ ରାଜରାସ୍ତାକେ ଓହ୍ଲାବାକେ ବାଧ୍ୟ ହେମୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।